ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ଫ୍ରୁଟ୍ କଷ୍ଟାର୍ଡ଼। ତ ଫ୍ରୁଟ୍ କଷ୍ଟାର୍ଡ଼ କେମିତି ବନେଇବା ଆସନ୍ତୁ ଜାଣିବା। ଯଦି ଆପଣ ଡାଇଟିଂରେ ଅଛନ୍ତି କିମ୍ବା କୌଣସି ଓଷା କରିଛନ୍ତି କିମ୍ବା ଆପଣଙ୍କର ଇଚ୍ଛା ହେଉଛି କିଛି ଖଟା ଖାଇ ମିଠା ଖାଇବା ପାଇଁ, ତ ଏହିପରି ଭାବରେ ବନାନ୍ତୁ ଫ୍ରୁଟ୍ କଷ୍ଟାର୍ଡ଼। ତ ଆସନ୍ତୁ ଦେଖିବା ଆମର ଏଇ ରେସିପିଟି। ଯଦି ମୋର ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଦେଖିଦେଇଛନ୍ତି, ସବସ୍କ୍ରାଇବ୍ ଅଲରେଡ଼ି କରିଦେଇଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଫଟାଫଟ ଦେଖନ୍ତୁ। ତେବେ ଯିବା, ଆମର ରେସିପି ଷ୍ଟାର୍ଟ କରିବା fruit custard.
Friends, fruit custard ବନେଇବା ପାଇଁ ନେଇଛି ଗୋଟେ ସେଉକୁ ଛୋଟ ଛୋଟ କାଟି ନିଅନ୍ତୁ। ଆମ୍ବ ନେଇଛି କିଛି କିଛି, ନେଇଛି ଡାଳିମ୍ବ। ତ ଏଇଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଅଛି, ଆପଣ ରେଡ଼୍ କଲର୍ ଭଳିଆ ଟିକେ ଆଣନ୍ତୁ, ବହୁତ ହି କଲର୍ଫୁଲ୍ ଦେଖାଯିବ ଆଉ ଟେଷ୍ଟି ବି ଲାଗିଥାଏ। ତ ଏଠି ମୁଁ କିଛି ନେଇଛି ସମ୍ପୁରୀ ଗୋଟେ କପ୍, ଆଉ ଗୋଟେ କଦଳୀକୁ ଗୋଲ ଗୋଲ କାଟି ନେଇଛି, ଆଉ କିଛି ଗ୍ରୀନ୍ ର ଅଙ୍ଗୁର ନେଇଛି। ତ ତାକୁ ମଝିରୁ ଏମିତି ଦୁଇ ଫାଳ କରି ନେଇଛି। ଆପଣଙ୍କର ମନପସନ୍ଦର ଆପଣ ଯେକୌଣସି ଫ୍ରୁଟ୍ସ ପକାଇ ପାରିବେ ଏଥିରେ, ଯେମିତିକି କଳା ଅଙ୍ଗୁର ବି ପକାଇ ପାରିବେ, ନହେଲେ ଆପଣ ଜାମୁକୋଳି, ଯାହା ବି ହଉ, ଆପଣଙ୍କର ଇଚ୍ଛା, ଆପଣ ପକାଇ ପାରନ୍ତି। ଏଠି 6 ଚାମଚର ନେଇଛି ଚିନି। ଏଠି କଷ୍ଟର୍ଡ଼ ପାଉଡ଼ର ନେଇଛି 2ରୁ 3 ଚାମଚ ଗୋଟେ ବଡ଼ ଚାମଚରେ। ଆଉ ଏଠି କିଛି କ୍ଷୀର ନେଇଛି। ତ ଏଇଟା ଟିକେ ହାଲକା ସା ଗରମ ଥିଲା, ତ ତାକୁ ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେଇଛି, ତାକୁ ଏଥିରେ ଗୋଳେଇବା। ତା ସହିତ ନେଇଛି ଅଧ ଲିଟର କ୍ଷୀର। ତ ତାକୁ ଏବେ ବଏଲ୍ କରିବା ପାଇଁ ଇଣ୍ଡକ୍ସନ୍ ଗ୍ୟାସ୍ରେ ମୁଁ ବସାଇ ନେଇଛି। ତାକୁ ଟିକେ ଫୁଟିବା ପାଇଁ ଦେବା। ଫ୍ରେଣ୍ଡସ୍, କ୍ଷୀର ଆମର ଫୁଟି ଆସିଲାଣି। ତାକୁ ଆପଣ ମଝିରେ ମଝିରେ ଏମିତି ଚଲାଉଥିବେ, ନଚେତ୍ କ୍ଷୀରଟି ଟିକେ ଲାଗିଯିବ। ତ ସେଥିରେ ବର୍ତ୍ତମାନ ଆମର ଚିନି ଗୁଡ଼ିକୁ ପକାଇ ନେବା। ତାକୁ ଟିକେ ମେଲ୍ଟ ହେବା ପାଇଁ ଦେବା। ଟିକେ ମେଲ୍ଟ ହେଇଗଲା ପରେ ନେକ୍ସଟ ପ୍ରୋସେସ୍ କରିବା। ଫ୍ରେଣ୍ଡସ୍, କ୍ଷୀରଟିରେ ଆମର ଚିନି ମେଲ୍ଟ ହେଇଯାଇଛି। ତ ଏବେ ଆମେ କଷ୍ଟାର୍ଡ଼ରେ ଟିକେ ଟିକେ କରି କ୍ଷୀର ପକାଇ ନେବା ଆଉ ଆକୁ ଗୋଳେଇବା। ତ ଆର ଥିକ୍ଟା ପୁରା କ୍ଷୀରରେ ହିଁ ମିଶାଇ ନେବା। ତ ଆକୁ ଆପଣ ଡାଇରେକ୍ଟ କ୍ଷୀରରେ ଯଦି କଷ୍ଟାର୍ଡ଼ଟାକୁ ପକାଇ ନିଅନ୍ତି, ତ ଏଥିରେ ବବଲ୍ସ ରହିଯିବ ଆଉ ଏମିତି ଠିକ୍ସେ ମେଲ୍ଟ ହେବ ନାହିଁ। ତ ଆକୁ ଆପଣ ଏମିତି ହିଁ ଗୋଳେଇକି ତା ଦେହରେ କ୍ଷୀର ଦେହରେ ପକାନ୍ତୁ। ତ ଏଇଟା ଆମର ପରଫେକ୍ଟ ମିକ୍ସ ହେଇଯାଇଛି। ତ ବର୍ତ୍ତମାନ ଆମେ କ୍ଷୀରରେ ପକାଇ ନେବା। ତ ଆକୁ ଆମେ ବର୍ତ୍ତମାନ ଏମିତି ଗୋଳେଇବା 5ରୁ 6 ମିନିଟ୍ ଯାଏଁ। ଲୋ ଫ୍ଲେମ୍ରେ ଗୋଳାନ୍ତୁ। ଟିକେ ଇଏ କନସିଷ୍ଟେନ୍ସି ଟିକେ ଠିକ୍ ହେଇଗଲା ପରେ ଆମେ ଏବେ ଗ୍ୟାସ୍କୁ ଅଫ୍ କରିନେବା। ଇଏ ଧୀରେ ଧୀରେ ମୋଟା ହିଁ ହେଇଯାଏ। ତ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ କେତେ ମୋଟା ହେଇଗଲା। ତ ଆକୁ ଆମେ ଆଉ ଟିକେ 2 ମିନିଟ୍ ଫୁଟିବା ପାଇଁ ଦେବା। ତାକୁ ଏମିତି ଗୋଳଉଥିବେ। ତ ଫ୍ରୁଟ୍ କଷ୍ଟାର୍ଡ଼ଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ଆକୁ ଆପଣ ଘରେ ଜରୁର ବନାନ୍ତୁ। କିଛି ଓଷା ବ୍ରତ ଥିଲେ ଆକୁ କରିକି ଖାଆନ୍ତୁ, ତ ବହୁତ ହି ଟେଷ୍ଟି ଲାଗିଥାଏ। ତାକୁ ଆମେ ଆଉ ଟିକେ ଗୋଳେଇ ନେବା। ଆଉ ଗୋଟେ ମିନିଟ୍ ପରେ ଆମର ଇଏ ରେଡ଼ି ହେଇଯିବ। ତ ଏବେ ଗ୍ୟାସ୍କୁ ଅଫ୍ କରିନେବା। ତ ମୁଁ ଗ୍ୟାସ୍କୁ, ଦେଖନ୍ତୁ, ଇଣ୍ଡକ୍ସନ୍ ଗ୍ୟାସ୍କୁ ଅଫ୍ କରି ନେଇଛି। ତ ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଦେବା। ଫ୍ରେଣ୍ଡସ୍, ମୁଁ ଆକୁ ଗୋଳେଇ ନେଇଛି, ତ ଟିକେ ଥଣ୍ଡା ହେଇଯାଇଛି, ଆର ଯେଉଁ ବାମ୍ଫଟା ଟିକେ କମ୍ ହେଇଯାଇଛି। ତ ଏଥିରେ ଆମର ଫଳ ଗୁଡ଼ିକୁ ପକେଇ ନେବା। ତ ସବୁଯାକ ଫଳକୁ ଏକା ସାଙ୍ଗରେ ପକେଇ ନିଅନ୍ତୁ, କିଛି ବି ଅସୁବିଧା ନାହିଁ। ସବୁଯାକ ଫଳ ଗୁଡ଼ିକୁ ପକେଇ ନେଇଛି, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ଫ୍ରୁଟ୍ କଷ୍ଟାର୍ଡ଼ ଆମର ପୁରା ହିଁ ରେଡ଼ି ହେଇଯାଇଛି। ତାକୁ ଆମେ ଏବେ 2 ଘଣ୍ଟା କି ଗୋଟେ ଘଣ୍ଟା ପାଇଁ ଆକୁ ଫ୍ରିଜ୍ରେ ରଖିନେବା। ଇଏ ଟିକେ ସେଟ୍ ହେଇଗଲା ପରେ, ଟିକେ ଥଣ୍ଡା ହେଇଗଲା ପରେ ଆକୁ ଥଣ୍ଡା ଥଣ୍ଡା ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ତାକୁ ଆମେ ଟିକେ ଥଣ୍ଡା କରିକି ସର୍ଭ କରିବା।
ଫ୍ରେଣ୍ଡସ୍, 2 ଘଣ୍ଟା ପରେ ମୋର ଫ୍ରୁଟ୍ କଷ୍ଟାର୍ଡ଼ଟାକୁ ମୁଁ ରେଡ଼ି କରି ସର୍ଭ କରି ନେଇଛି। ତ ତାପରେ ମୁଁ ଟିକେ ଗାର୍ନିସିଂ କରି ନେଇଛି ଗୋଟେ ଷ୍ଟ୍ରବେରୀ ଆଉ କିଛି ଚେରି ସହିତ। ତ ଦେଖିପାରୁଥିବେ କେତେ ବଢ଼ିଆ ଥିକ୍ ହେଇଯାଇଛି ଆଉ ଟେଷ୍ଟି, ହେଲ୍ଦି ମଧ୍ୟ। ଆପଣ ଏହାକୁ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ମୋର ସବୁଯାକ ଭିଡ଼ିଓ ଦେଖିପାରିବେ। ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ରହୁଛି, ନମସ୍କାର।